ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପା ଋଷଭଜତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣିପାତ ସହିତ, ସାନମାନଙ୍କୁ ସ୍ନେହ ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ଆଜି ଆମେ ଇନ୍ଦ୍ରାଣୀ, ମା ଇନ୍ଦ୍ରାଣୀଙ୍କର ବିଷୟରେ ନିଶ୍ଚିତ ଭାବରେ ମନ୍ଦିର ଭିତରେ ଥିବା ମା ଇନ୍ଦ୍ରାଣୀଙ୍କର ବିଷୟରେ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଘୋଡ଼ ଲାଗି ବେଶ ଚାଲିଛି, ଶ୍ରୀଜୀଉମାନଙ୍କର ମଧ୍ୟ ଭିତରେ ମଧ୍ୟ ସେଇଭଳି ଭାବରେ ବେଶ ଚାଲିଥାଏ। ଏବେ କିନ୍ତୁ ଆପଣ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ପତିତ ପାବନ ଦର୍ଶନ, ଘୋଡ଼ ଲାଗି ବେଶ ଚାଲିଛି। ତା ସହିତ ମହାପ୍ରଭୁଙ୍କର ଏପଟେ ଭକ୍ତ ଆଉ ଭଗବାନଙ୍କର ଦୁଇ ପାଖରେ ଦୁଇଟା ଦର୍ଶନ ମହାପ୍ରଭୁଙ୍କର। ଆପଣ ନିହାତି ଭାବରେ ମହାପ୍ରଭୁଙ୍କର ଗୋଟିଏ ପାଖରେ ଅରୁଣ ସ୍ତମ୍ଭର ଦର୍ଶନ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଲାଗି କରାଇ ଦେଉଛନ୍ତି ମହାପ୍ରଭୁଙ୍କର ଅଳଙ୍କାର ମାନ। ତିଳକ ଲାଗି ହୋଇସାରି ଲାଗିଲାଣି, ତା ସହିତ ଅଳକାକୁ ମଧ୍ୟ ମହାପ୍ରଭୁଙ୍କର ସେ ଲାଗି କରାଇ ଦେଉଛନ୍ତି ଗୋଟିଏ ଗୋଟିଏ ଅଳଙ୍କାର। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ଧଳା ରଙ୍ଗର ମଧ୍ୟ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁ। ପରିଧାନ ହେଉଛନ୍ତି ପତିତ ପାବନ, ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ଆକାଂକ୍ଷା ସହିତ ମହାପ୍ରଭୁ ସେଇ ପତିତ ପାବନ ସଦା ସର୍ବଦା ସମସ୍ତଙ୍କୁ ସାହା ହୋଇଥାନ୍ତୁ ବୋଲି ଏଇ ମନସ୍କାମନା ରହିଥାଏ। ଆଉ ସଦା ସର୍ବଦା ମଧ୍ୟ ଆମ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ହିଁ ସର୍ବେ ସର୍ବା ଆଉ ସର୍ବନିୟନ୍ତା ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କର ଦର୍ଶନରେ ଦର୍ଶନାୟିତ ଭକ୍ତମାନେ, ଆହା, ଅଳକା ପଙ୍କ୍ତିକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର କିପରି ଭାବରେ ଅଳକା ପଙ୍କ୍ତିମାନ ଲଗାଯାଇଛି ମହାପ୍ରଭୁଙ୍କର ମସ୍ତକରେ, ଅର୍ଥାତ୍ ମହାପ୍ରଭୁଙ୍କର ନୟନ ଉପରେ ଗୋଟିଏ ଗୋଟିଏ ଅଳଙ୍କାରକୁ ମହାପ୍ରଭୁଙ୍କର ସେବକ ଖଞ୍ଜି ଦେଉଛନ୍ତି। ମହାପ୍ରଭୁଙ୍କର ମୁଖାର ବିନ୍ଦରେ, ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦର୍ଶନାୟିତ ଭକ୍ତମାନେ ବହୁତ କିଛି ମହାପ୍ରଭୁ ଅଳଙ୍କାର ଧାରଣ କରିଥାନ୍ତି। ତା ଭିତରେ ଦେଖିବେ ମହାପ୍ରଭୁଙ୍କର କୁଣ୍ଡଳ ମଧ୍ୟ ଧାରଣ କରିଥାନ୍ତି, ଯାହାର ନାମ ମକର କୁଣ୍ଡଳ। ସେ ମକର କୁଣ୍ଡଳ ମଧ୍ୟ ଧାରଣ କରିସାରିଲେଣି ମହାପ୍ରଭୁ। ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି।
ଆପଣ ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଉଛନ୍ତି, ଯାହାକି ମହାପ୍ରଭୁଙ୍କର ଏକ ଅନନ୍ୟ କୃପା କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ପ୍ରତ୍ୟେକ ଦିନ ଇଚ୍ଛା ଥାଏ ମହାପ୍ରଭୁଙ୍କର ଟିକେ ନୟନକୁ ଦେଖିବା ପାଇଁ, ଯେଉଁ ନୟନ ଏ ସାରା ସମାଜର ବା ସାରା ଜଗତର ଯାହାଙ୍କର ନୟନକୁ ଦେଖିବା ପାଇଁ ଆଗମନ କରନ୍ତି। କାରଣ କାହିଁକିନା ସେ ହେଉଛନ୍ତି ନୟନରେ ବ୍ରହ୍ମ ହିଁ ଅଛନ୍ତି। ବେଦରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଯାହାଙ୍କର ଶ୍ରୋତ୍ର ହେଉଛନ୍ତି କ'ଣ? ବାୟୁ ରୂପକ। ଯାହାଙ୍କର ଚକ୍ଷୁ ହେଉଛନ୍ତି ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ ବୋଲି କୁହାଯାଇଛି। ସେହି ସୂର୍ଯ୍ୟ ଆଉ ଚନ୍ଦ୍ର ନୟନକୁ ଯେତେବେଳେ ଏ ସାରା ସମାଜ ଦର୍ଶନ କରିଥାଏ, ସେତେବେଳେ ସବୁ କିଛି ଭୁଲି ଯାଇଥାଏ। କାହିଁକି ନା ଦିନ ରାତି ଯେଉଁଠାରେ ଦୁଇଟି ନୟନ, ସେଇଠାରେ କ'ଣ ବା ସିଏ ଚିନ୍ତା କରିବ, କ'ଣ ବା ସିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ସେ ଦିନ ରାତି ମଧ୍ୟ ଚିନ୍ତା କରିବା ଭୁଲି ଯାଇଥାଏ। କାହିଁକିନା ମହାପ୍ରଭୁ ଯାହାଙ୍କ ପାଖରେ ଅଛନ୍ତି, ଯେଉଁଠାରେ ବିଦ୍ୟମାନ ଅଛନ୍ତି, ଆଉ ଦିନ କେଉଁଠି ରାତି କେଉଁଠି, ସବୁ ତାଙ୍କରି ପାଖରେ। ସେଥିପାଇଁ ମହାପ୍ରଭୁଙ୍କର ନୟନକୁ ଆଶ୍ରା କରି ସମସ୍ତେ ହିଁ ମହାପ୍ରଭୁଙ୍କର ସେଇ ନୟନକୁ କେବଳ ଦେଖୁଥାନ୍ତି, ଯେଉଁ ନୟନକୁ ବ୍ୟକ୍ତ କରାଯାଇଛି। ମହାପ୍ରଭୁଙ୍କର ନୟନକୁ ଆପଣ ଯେଉଁ ଦେଖୁଛନ୍ତି, ସେ ନୟନ ସାଧାରଣ ନୟନ ନୁହଁ। କେହି ଏଇଥିପାଇଁ କୁହାଯାଇଛି, ଆଖି ଜ୍ଞାନ ଦାତା ଆଖି କରତା। ଏଇ ଯେଉଁ ଆଖିକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆଖି ହେଉଛନ୍ତି ଜ୍ଞାନଦାତା। ଯେ ଜ୍ଞାନ ମହାପ୍ରଭୁଙ୍କୁ ମାଗିଥାନ୍ତି, ଜ୍ଞାନ ପ୍ରଦାନ କରନ୍ତୁ, ମହାପ୍ରଭୁ ତା ପାଇଁ ଜ୍ଞାନ ପ୍ରଦାନ କରନ୍ତି। ସେଇ ଆଖି ଆଜ୍ଞା, ଯେଉଁ କେବଳ ଚକା ଚକା ଦୁଇଟି ନୟନ, ସେଇ ଚକା ନୟନକୁ ଚକା ନୟନ ଆମକୁ ପ୍ରଦାନ କରିଥାନ୍ତି ଜ୍ଞାନ। ଆଉ ମଧ୍ୟ ଏଇ ଜ୍ଞାନ ହେଉଛନ୍ତି କରତା ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ପୁଷ୍ପ ବହୁତ ପ୍ରକାର ମହାପ୍ରଭୁଙ୍କର ଲାଗି ହେବ। ପୁଷ୍ପର ଅଳଙ୍କାରକୁ ଧାରଣ କରିଛନ୍ତି, ଦେଖୁଛନ୍ତି, ହେଉଛନ୍ତି ନାକୁଆସି ମହାପ୍ରଭୁଙ୍କର। ତାପରେ ନାକ ଚଣା ମଧ୍ୟ ଲାଗି ହେବ। ଇଏ ନାକୁଆସି ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ତିଳକରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପ୍ରସ୍ତୁତ କରିଥିବା ଆପଣ ଭଲ ଭାବରେ ଦେଖନ୍ତୁ, କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତ ମନ୍ଦିରରେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ଇଚ୍ଛା କେତେବେଳେ ହେବ ମହାପ୍ରଭୁଙ୍କୁ ଟିକେ ସଜେଇବା ପାଇଁ, ନାକ ଚଣାଟିଏ ସଜେଇ ଦେବା ପାଇଁ, ନାକୁଆସିଟିଏ ଦେଇଦେବା ପାଇଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କୁ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ, ସେଇ ପତିତ ପାବନଙ୍କର ଇଏ କ'ଣ ନାକୁଆସି ଲାଗି ହେଉଛି। ତା ସହିତ ବିଭିନ୍ନ ପ୍ରକାର ମାଳ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ଗୋଟିଏ ମାଳକୁ ମଧ୍ୟ ମହାପ୍ରଭୁଙ୍କର ପ୍ରଦାନ କରାଯିବ, ଯେଉଁ ମାଳ କୁହାଯାଇଛି ନାନା ସୁଗନ୍ଧ ପୁଷ୍ପାଣି, ନାନା ପ୍ରକାର ସୁଗନ୍ଧି ପୁଷ୍ପରେ ମାଳଟିଏ ଗଠନ ହୋଇଥାଏ। ସେଇ ମାଳକୁ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲାଗି ହୋଇଥାଏ। ଆପଣ ମଧ୍ୟ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ମାଳକୁ ମହାପ୍ରଭୁ ଧାରଣ କରୁଛନ୍ତି, ଅଧର ମାଳ, ତା ସହିତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପୁଷ୍ପର ମାଳ ଗଠନ ହୋଇଥାଏ। ଆପଣ ମହାପ୍ରଭୁଙ୍କର ସେଇ ନୟନ ଭିତରେ ନିଶ୍ଚିତ ଭାବରେ ହଜି ଯାଇଥିବେ। ବେଶ ତ ମହାପ୍ରଭୁଙ୍କର ଚାଲୁଛି, କିନ୍ତୁ ଏହି ଆଖି କ'ଣ ଜ୍ଞାନଦାତା, ଆଖି କରତା। ଆଖି ହେଉଛନ୍ତି କର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା। ଏ ଆଖି ହିଁ କର୍ତ୍ତା। ଆଉ କ'ଣ? ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡ ଦାତା। ଏ ଆଖି ହେଉଛନ୍ତି ସାକ୍ଷୀ। ଆମେ ଯାହା କରୁଛନ୍ତି ଆପଣ ଭାବୁଥିବେ କେହି ଦେଖିପାରୁନାହାନ୍ତି, ଆଖି କିନ୍ତୁ ସାକ୍ଷୀ।
ଆପଣ ଯାହା କରୁଛନ୍ତି, ଯାହା ଚିନ୍ତୁଛନ୍ତି, ତାହା ସବୁକିଛି ମହାପ୍ରଭୁ ଜାଣିପାରନ୍ତି। କାହିଁକି ନା ସେ ସୂର୍ଯ୍ୟ ଚନ୍ଦ୍ର ରୂପରେ ବିଦ୍ୟମାନ ତାଙ୍କର ଦୁଇଟି ଆଖି। ସେଇଥିପାଇଁ ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଜି ଯଦି ଆମେ ପିଣ୍ଡ, ଅର୍ଥାତ୍ ପିଣ୍ଡ ହେଉଛନ୍ତି ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ଲୋକ ହେଉଛନ୍ତି ସେଇ ଜଗନ୍ନାଥ ପତିତ ପାବନ। ଆପଣ ସେଇ ଆଖିର କେବଳ ଆଖି ହେଉଛନ୍ତି ପିଣ୍ଡଦାତା ମଧ୍ୟ। ଆଖି ହିଁ ପାପ, ଆଖିଟି ପୁଣ୍ୟ। ଆଖି ପାପ, ଆଖି ପୁଣ୍ୟ। ଇଏ ଆଖିରେ ଯେଉଁ ଆପଣ ଦେଖୁଛନ୍ତି, ସିଏ ପାପକୁ ଦେଖୁଛନ୍ତି, ପୁଣ୍ୟକୁ ମଧ୍ୟ ଦେଖୁଛନ୍ତି, ସବୁ କିଛି ଦେଖିବା ପାରୁଛନ୍ତି। ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ଯାହାକୁ ଆପଣ ଦେଖୁଛନ୍ତି, ଏଇ ମହାପ୍ରଭୁଙ୍କର ତିଳକ ଉପରେ ମଧ୍ୟ ମାଳ ଲାଗୁଛି, ତିଳକ ମାଳି ମାଳ ବୋଲି କୁହାଯାଇଥାଏ। ତାପରେ ମହାପ୍ରଭୁଙ୍କର ଦେଖିପାରୁଛନ୍ତି ଗୋଟିଏ ନୟନ, ଆଉ ଗୋଟିଏ ନୟନର ଅଧା ଦର୍ଶନ ହେଉଛି, କାହିଁକି ନା ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ମହାପ୍ରଭୁଙ୍କର ଆଖି ଲୋକ, ଆଖି ଥିଲା ଲୋକ ଜୀବନେ ଧନ୍ୟ। ଯିଏ ଆଖି ଥିଲା ଲୋକ ଜୀବନେ ଧନ୍ୟ, କାହିଁକି ନା ଆଖି ଥାଇକି ଯଦି ମହାପ୍ରଭୁଙ୍କର ଦର୍ଶନ ନ କରିପାରିଲା, ସେ ଆଖି କିଛି ଲାଭ ନାହିଁ ଆଜ୍ଞା। କାହିଁକି ନା ଆପଣ ଆଜି ସୁଚକ୍ଷୁ, ଭଲ ଚିନ୍ତା, ଭଲ ଚେତନ କାଠାରୁ ପାଉଛନ୍ତି? ଇଏ ଆଖି ଦ୍ୱାରା, ଆଖି ଦେଖିବା ଦ୍ୱାରା। ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଉ ଆଖି ଥାଇକି ଯଦି ଆମେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିବା, ଦର୍ଶନ ନ କରିବା, ଅନ୍ୟାନ୍ୟ ଦର୍ଶନ କରିବା, ବହୁତ କିଛି ଅଛି ସଂସାରରେ, ବହୁତ କିଛି ଜିନିଷ ମଧ୍ୟ ଅଛି, ବହୁତ ପ୍ରକାର ମଧ୍ୟ ଆପଣଙ୍କ ଆଖି ଆଗକୁ ଆସିଥାଏ। ଏ କର୍ମ ଜଞ୍ଜାଳମୟ ସାଂସାରିକ ହେଉଛନ୍ତି କ'ଣ? ସଂସାର ହେଉଛି ଏକ ବିଷମୟ। ଏଇ ବିଷମୟରେ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ସବୁଠାରୁ ଅମୃତମୟ ବୋଲି କୁହାଯାଇଛି। କାହିଁକିନା ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ ସୁତମ କସ୍ୟାହା। ମହାପ୍ରଭୁଙ୍କର ଏକ ପୁଷ୍ପ ଯେପରି ଭାବରେ ଝଡ଼େ, ସେଇଭଳି ପ୍ରତୀୟମାନ ହୋଇଥିଲା, ତା ମଧ୍ୟ ଆପଣ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ମାଳ ଲାଗି ହେଉଛି, ଲାଗି ହେଉଛି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଯେଉଁ ଆଖି ମହାପ୍ରଭୁ ଦେଉ ପ୍ରଦାନ କରିଛନ୍ତି, ଏ ଆଖି କ'ଣ ପାଇଁ ପ୍ରଦାନ କରିଛନ୍ତି? ପାଦ କାହିଁକି ପ୍ରଦାନ କରିଛନ୍ତି? ହସ୍ତ କ'ଣ ପାଇଁ ପ୍ରଦାନ କରିଛନ୍ତି? ଇଏ ମୁଖାର ବିନ୍ଦ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଇଏ କ'ଣ ପାଇଁ ପ୍ରଦାନ କରିଛନ୍ତି? ଇଏ କାନ କ'ଣ ପାଇଁ ପ୍ରଦାନ କରିଛନ୍ତି? କିଛି ନା କିଛି ନିଶ୍ଚିତ ଭାବରେ ୟାର ବିଶେଷତ୍ୱତା ରହିଛି। ଆମେ ଯଦି ପାଦ ଠାରୁ ଦେଖିବା, ଇଏ ପାଦ ହେଇଛି କ'ଣ ପାଇଁ ନା ଶ୍ରୀକ୍ଷେତ୍ର କ୍ଷେତ୍ରମାନଙ୍କୁ ପରିଭ୍ରମଣ କରିବା ପାଇଁ। କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରରେ ପାଦ ଦେଇଦେଲେ ଇଏ ପାଦଟିଏ ଧନ୍ୟ ହୋଇଯାଇଥାଏ। ଯାହା ହଉ ମହାପ୍ରଭୁ, ମୁଁ ଆଜି କ୍ଷେତ୍ରରେ ପହଞ୍ଚିଗଲି। କ୍ଷେତ୍ରରେ ଯେତେବେଳେ ପହଞ୍ଚିଯାଏ ପାଦ, ସେ ପାଦ ସେତେବେଳେ ଥକେ ନାହିଁ ଆଜ୍ଞା। ଦେଖିଥିବେ, ଯେ ଚାଲି ନ ପାରୁଥିବେ ତାଙ୍କର ମଧ୍ୟ ଇଚ୍ଛା ଥାଏ, ମୁଁ ଟିକେ ମହାପ୍ରଭୁଙ୍କୁ ଚାଲି ଚାଲି ଯାଇ ଦର୍ଶନ କରିବି, ପାଦ ଟିକେ ଥୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି ଏ ଶ୍ରୀକ୍ଷେତ୍ରରେ। ଏ ପାଦ ଆଜି ଧନ୍ୟ ହୋଇଯାଇଥାଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଥାଏ। ଏ ପାଦ ଆଜି ଧନ୍ୟ ହୋଇଯାଇଥାଏ ଯେତେବେଳେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରେ। ଏ ପାଦ ସେତେବେଳେ ଧନ୍ୟ ହୋଇଯାଇଥାଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଯାଇଥାଏ। ଆଉ ଏ ପାଦ ସେତେବେଳେ ଧନ୍ୟ ହୁଏ ଯେତେବେଳେ ମହାପ୍ରଭୁଙ୍କର ସେଇ 22 ପାବଚ ଚଢ଼ୁଥିବ, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ପାଦ ସେତେବେଳେ ଧନ୍ୟ ହୋଇଯାଇଥାଏ ଯେତେବେଳେ ମହାପ୍ରଭୁଙ୍କର ଏଇ ଚରଣ, ଯାହାକି କୁହାଯାଇଛି, ଏଇ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ପହଞ୍ଚି ଯାଇଥାଏ। ଏ ପାଦ ସେତେବେଳେ ଧନ୍ୟ ହୋଇଯାଇଥାଏ। ଆହା, ମହାପ୍ରଭୁଙ୍କର ଗୁମୁଟ ଲକ୍ଷ୍ୟ ମଧ୍ୟ ଆପଣ ଭଲ ଭାବରେ ତାଙ୍କର କଥା ସହିତ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମଧ୍ୟ ବେଶ ହେଉଥିଲା, ତାହା ମଧ୍ୟ ଦର୍ଶନ କରୁଥିଲେ। ଦେଖନ୍ତୁ, ଇଏ ଆଖି ଆଜି କ'ଣ ନ ଦେଖୁଛି? ମହାପ୍ରଭୁଙ୍କର ଲାଗି ହେଉଛି, ନାକ ଆସି ଲାଗି ହେଉଥିଲା, ନାକ ଚଣା ଲାଗି ହେଉଛି ମହାପ୍ରଭୁଙ୍କର।
ଏ ଆଖି ଆଜି ଦର୍ଶନ କରୁଛି। ଆଖି ଯଦି ଆଜି ପବିତ୍ରତା ଲାଭ କରେ ଆଜ୍ଞା, କାହିଁକି ନା ଏ ପୁଷ୍ପ ଅନେକ ଜାଗାରେ ଆପଣ ଦେଖିବେ, ବିଭିନ୍ନ ପ୍ରକାର ପୁଷ୍ପକୁ ମଧ୍ୟ ଦେଖିଥିବେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ରୂପରେ ଯେଉଁ ପୁଷ୍ପ ଲାଗୁଛି ଆପଣ ଦର୍ଶନ କରୁଛନ୍ତି, ନାକଚଣା ନାକୁଆସି ଯେଉଁ ନାକଚଣାଟି ଲାଗୁଛି, ବିଭିନ୍ନ ପ୍ରକାର ପୁଷ୍ପର ସମାହିତ ହୋଇ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ଏକ ପ୍ରସ୍ତୁତ କରାଯାଇଛି। ସେଇ ଅଳଙ୍କାରକୁ ଯେତେବେଳେ ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ମହାପ୍ରଭୁ ନାକୁଆସି ଲଗାଉଛନ୍ତି, ନାକଚଣା ଲଗାଉଛନ୍ତି, ଅଧର ମାଳ ଲଗାଉଛନ୍ତି, ଶ୍ରୀପୟର ମାଳ ଲଗାଉଛନ୍ତି, ସେତେବେଳେ ଏ ଆଖି ଧନ୍ୟ ହୋଇଯାଇଥାଏ। ଯାହା ହଉ, ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ ସୁରାଣାମପି ଦୁର୍ଲଭମ, ଯାହା ଦେବତାମାନଙ୍କ ପାଇଁ ଦୁର୍ଲଭ, ସେ ଆପଣଙ୍କ ପାଇଁ ଆଜି ସୁଲଭ ହୋଇଯାଇଛି। ଆପଣ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ସେଇ ଅନନ୍ୟ କୃପାକୁ ଆପଣ ଦର୍ଶନ କରୁଛନ୍ତି। ଏଇଥିପାଇଁ ଆଖି ଆଜ୍ଞା ପବିତ୍ର ହୋଇଛି, ଆଖି ଧନ୍ୟ ହୋଇଯାଇଥାଏ। ଆମକୁ ହାତ ମିଳିଛି, ହାତ କ'ଣ ପାଇଁ ମିଳିଛି? ମହାପ୍ରଭୁଙ୍କର ସେବା କରିବା ପାଇଁ। କିଛି ନହେଲା ନାହିଁ, ଆପଣଙ୍କର ଘର ଆଗରେ ନିଶ୍ଚିତ ଭାବରେ ଜାଗା ଥିବ, ଏଣୁ ତେଣୁ କିଛି ଗଛ ନ ଲଗେଇ ତୁଳସୀ ଗଛଟିଏ ଲଗାନ୍ତୁ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବେ, ତୁଳସୀ ପତ୍ର ଟିକେ ନେଇକି ଆସିବେ, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଆପଣ ଯଦି କିଛି ଦେବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆସିବେ, ତୁଳସୀ କିଛି ନେଇକି ଆସିଲେ ମହାପ୍ରଭୁ ଆହୁରି ଖୁସି ହେବେ। ଆପଣ କହୁଛନ୍ତି ଆମ ଜଗନ୍ନାଥ ଆମର ସବୁ କିଛି, ଯେତେବେଳେ ଆମର ବୋଲି କହୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଆସୁଛନ୍ତି, ପୁଅ ଘରକୁ ଗଲେ, ଝିଅ ଘରକୁ ଗଲେ, କେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଗଲେ କିମ୍ବା ଭଉଣୀ ଘରକୁ ଗଲେ, ଆପଣ କ'ଣ କିଛି ନେଇକି ଯାଉନାହାନ୍ତି? ତିକ୍ତ ହସ୍ତେ ନ ଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧୌ କୁହାଗଲା। ତିକ୍ତ ହସ୍ତରେ ଦେବତାଙ୍କର ଆଉ ମନ୍ଦିରକୁ କିମ୍ବା ଗୃହକୁ ଯିବା ପାଇଁ ବା ବନ୍ଧୁବାନ୍ଧବଙ୍କ ଗୃହକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଆପଣ ଆସିଲା ବେଳେ କିପରି ଭାବରେ ଘରୁ ସେଇଭଳି ପଳେଇ ଆସୁଛନ୍ତି? ବାଡ଼ିରେ କ'ଣ ବାଡ଼ି ନଡ଼ିଆ ନାହିଁ? ଆପଣ ଖାଇଲା ବେଳକୁ ତ ବହୁତ ପ୍ରକାର ନଡ଼ିଆ କେଉଁଠୁ ଯୋଗାଡ଼ କରିଦେଉଛନ୍ତି। ମହାପ୍ରଭୁଙ୍କୁ ଆସିଲା ବେଳକୁ କ'ଣ ଗୋଟିଏ ଘରୁ କ'ଣ ନେଇକି ଆସୁଛନ୍ତି? କିଣିପାରିବେ ତ ଅନେକ ପ୍ରକାର ପଇସା ଅଛି। ପଇସା ଦେଲେ ଶ୍ରଦ୍ଧା ଆଜ୍ଞା ମିଳିବ ନାହିଁ। ଆପଣ ଯେଉଁ ଘରୁ ନେଇକି ଆସିଥିବେ ସେ ହେଉଛନ୍ତି ଶ୍ରଦ୍ଧା। ଆଜିଠାରୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଘରର ଶୁଦ୍ଧିତା ପାଇଁ, ଘର ଆଗରେ ମଧ୍ୟ ଗୋଟିଏ ଆପଣ ତୁଳସୀ ଗଛ ଲଗେଇବା ସହିତ ଅନେକ ତୁଳସୀ ଗଛ ଲଗାନ୍ତୁ, ତା ସହିତ ପୁଷ୍ପ ଗଛ ଲଗାନ୍ତୁ। କାହିଁକି ନା ଏ ପୁଷ୍ପ ଯେତେବେଳେ ଫୁଟିବ ସେତେବେଳେ ମହାପ୍ରଭୁଙ୍କ କଥା ଚିନ୍ତା ହେବ। ଯେତେବେଳେ ତୁଳସୀ ସମ୍ପୂର୍ଣ୍ଣ ଭାବରେ ଭରିଯିବ, ଗଛରେ ଭରିଯିବ, ସେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆପଣ ପାଇଯିବେ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଡାକରା ଆସିଲାଣି, ତୁଳସୀ ଏତେ ହେଇଗଲାଣି, ଚାଲନ୍ତୁ ତାକୁ ତୋଳିକି ନେଇକି ଯିବା ମହାପ୍ରଭୁଙ୍କ ପାଖକୁ। ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଆଉ ଥୟ ଧରିବ ନାହିଁ। ନିଶ୍ଚିତ ଭାବରେ ବାରମ୍ବାର 1 ମାସ, 2 ମାସ, 3 ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଥରେ ନା ଥରେ ମହାପ୍ରଭୁଙ୍କ ପାଖକୁ ଆସିବେ। ଏଇଭଳି ଆଜ୍ଞା ଡୋରି ଲଗେଇଥାନ୍ତି। ଏଇଭଳି ଭାବରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯଦି ଭଲ ପାଉଛନ୍ତି, କିଛି ନା କିଛି କରନ୍ତୁ ଯେ କି ମହାପ୍ରଭୁଙ୍କର ପ୍ରେମ ଆହୁରି ମଧ୍ୟ ବିସ୍ତାରିତ ହୋଇଯିବ। ମହାପ୍ରଭୁଙ୍କର ଦେଖୁଛନ୍ତି ତ କିପରି ଭାବରେ ଇଏ ଭକ୍ତମାନେ ସମସ୍ତେ ଦେଇଛନ୍ତି। ଏଠି ପତିତ ପାବନଙ୍କର ଯେଉଁ ଆପଣ ମାଳ ଲାଗି ହେଉଛି, ଏ ସମସ୍ତ ଭକ୍ତମାନେ ଆପଣଙ୍କ ଭଳି ଦର୍ଶନ କରୁଥିବା, ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ମଧ୍ୟ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। ସେଇଭଳି ଭକ୍ତମାନେ ହିଁ ପ୍ରଦାନ କରିଛନ୍ତି ଯେଉଁ ମାଳ, ସେଇ ମାଳ ହିଁ ମହାପ୍ରଭୁଙ୍କର ପାଖରେ ଲାଗୁଛି। ଆଉ ଭିତରେ ମଧ୍ୟ ସେଇଭଳି ଭାବରେ ଅନେକ ଭକ୍ତ ମା ମାନେ ମଧ୍ୟ ବସି ବସି କାମ, ନିଜର ଘର କାମ ସାରି ଆସି ନିଜେ ମଧ୍ୟ ଦେଖିବେ କୋଇଲି ବୈକୁଣ୍ଠ ଭିତରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ମାଳ ଗୁନ୍ଥୁଥିବେ। ସତ୍ୟନାରାୟଣଙ୍କ ମନ୍ଦିର ଆଗରେ ମଧ୍ୟ ମାଳ ଗୁନ୍ଥୁଥିବେ। ତା ସହିତ ନୀଳାଦ୍ରି ଉପବନ ସେଠାରେ ମଧ୍ୟ ବସି ମାଳ ଗୁନ୍ଥୁଥିବେ ଆପଣ ଦେଖିବେ। ଇଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବର ସହିତ ଆଉ କେହି କେହି ମଧ୍ୟ ଏ ପୁରୀ ସହର ହଉ, ଅନେକ ଦୂରରୁ ମଧ୍ୟ ଯେଉଁମାନେ ମଧ୍ୟ ଘରେ ବା ଛାତ ଉପରେ ଜାଗା ଅଛି, ସେ କିଛି ନା କିଛି ଭାବରେ ଗୋଟିଏ, ଦୁଇଟି ହଉ, ତିନୋଟି ହଉ, ଚାରୋଟି ହଉ, ଅନେକ ବୃକ୍ଷ ହଉ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜ ବରଙ୍ଗେ ଘରେ ଆଣିକି କିଣିକି ଆଣିକି ଫୁଲ ମହାପ୍ରଭୁଙ୍କର ଘରେ ରଖିଥିବା ଦେବତାଙ୍କୁ ଦେବେ, କିନ୍ତୁ କାଳିଆ ସାନ୍ତଙ୍କ ପାଇଁ ନିଜ ଘରୁ ତୋଳିକି ଆଣିକି ଦେଇ ଦିଅନ୍ତି। ଇଏ ଭାବ ଆଜ୍ଞା, ଇଏ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ସଦା ସର୍ବଦା ଭାବରେ ବନ୍ଧା। ମହାପ୍ରଭୁ ଥରେ ଭାବ ଲଗେଇ ଦିଅନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ବାରମ୍ବାର ବାରମ୍ବାର ଆପଣଙ୍କୁ କିଛି ନା କିଛି ଉପାୟ ଆସିଯିବ ମହାପ୍ରଭୁଙ୍କୁ। କାହିଁକି ନା ବାହାନା ଇଏ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏକ ବାହାନା ମଧ୍ୟ ଜୁଟିଯିବ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ଫିଟିଯିବ। ଯେତେବେଳେ ସୁଯୋଗ ଫିଟିଯିବ ନା, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ମହାପ୍ରଭୁ କ'ଣ କରୁଛନ୍ତି, ଡୋରି ଲଗାଉନାହାନ୍ତି। ଆପଣ ଥରେ ଡୋରି ଲଗାନ୍ତୁ, ଆପଣ ଥରେ ଚେଷ୍ଟା କରନ୍ତୁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ଆପଣ କିଛି ଚେଷ୍ଟା ନ କରି ଆମେ ଯଦି ଆଜି ବନ୍ଧୁବାନ୍ଧବଙ୍କ ଘରୁ ଯିବା ପାଇଁ ହେଲେ ଆମେ ଚେଷ୍ଟା କରୁଛନ୍ତି କେତେ ଦିନ ଆଗରୁ, ଏସା ନେଇକି ଯିବି, ତେସା ନେଇକି ଯିବି, ଏଇଭଳିଆ କରିବି, ଏଇଭଳିଆ ନାହିଁ। ସେତେବେଳେ ସବୁ ବନ୍ଧୁବାନ୍ଧବ କ'ଣ ଆପଣଙ୍କୁ ଡାକୁଛନ୍ତି? ଇଚ୍ଛା ହେଲା ଆପଣ ଚାଲିଲେ। ସେଇଭଳି ଭାବରେ ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ କେତେ ସାଙ୍କେତିକ ଭାବରେ ଆପଣଙ୍କୁ ଡାକରା ଆସୁଛି, ଡାକରା ଯାଉଛି ଆପଣଙ୍କ ପାଖକୁ। ଦେଖିବେ ହଠାତ୍ ଆପଣଙ୍କ ଗାଁ ପାଖରୁ କିଏ ଯାଇଥିବ, ଆପଣଙ୍କୁ ନେଇକି ପ୍ରସାଦଟିଏ ଦେବ। ଇଏ ପ୍ରସାଦ ପ୍ରାପ୍ତି ହେବାର କାରଣ କ'ଣ? ହଠାତ୍ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଡାକରା। ହଠାତ୍ ଆପଣ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖନ୍ତି ମଧ୍ୟ, ଯେ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖୁଥିବେ। ସେ ଇଏ କ'ଣ? ଇଏ ମହାପ୍ରଭୁଙ୍କର ଆଜ୍ଞା ଡାକରା। ଏଇଭଳିଆ ଆପଣ ଚିନ୍ତା କରୁନଥିବେ, ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମର ଚିନ୍ତା ଆସିବ। ଇଏ ମଧ୍ୟ ମହାପ୍ରଭୁଙ୍କର ଡାକରା ଆଜ୍ଞା। ଡାକରା ବହୁତ ପ୍ରକାର ସଂକେତ ମହାପ୍ରଭୁ ପ୍ରଦାନ କରନ୍ତି ସାଙ୍କେତିକ ଭାବରେ। ସେଇ ଡାକରାକୁ ଆପଣ ବୁଝିବାକୁ ପଡ଼ିବ। ସେଇ ଡାକରାରେ ମହାପ୍ରଭୁ ସଦା ସର୍ବଦା ଆପଣ ଦର୍ଶନ କରୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ, ତା ସହିତ ପତିତ ପାବନଙ୍କର ସେ ଘୋଡ଼ ଲାଗି ହୋଇ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ମଣ୍ଡିତ ହୋଇସାରିଲେଣି। ହଳଦିଆ ପୁଷ୍ପ, ଧଳା ପୁଷ୍ପ, ତା ସହିତ ତୁଳସୀର ମାଳକୁ ମହାପ୍ରଭୁ ଲାଗି ହୋଇ ବିଭିନ୍ନ ପ୍ରକାର ମାଳ ଫୁଲକୁ ଲାଗି ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ତାକୁ ଆପଣ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରିତ। ପ୍ରଭୁଙ୍କର ଇଏ ହେଉଛନ୍ତି ଓଡ଼ିଆ ଭାରି ବହିଆ, ତାଙ୍କର ଜଗନ୍ନାଥ ପ୍ରେମ ସ୍ୱତନ୍ତ୍ରତା। ସେଇଥିପାଇଁ ମହାପ୍ରଭୁଙ୍କୁ ସେ ସଦା ସର୍ବଦା କୁହନ୍ତି, ମୋତେ ଜଗନ୍ନାଥିଆ କରିଦିଅ, ମୁଁ ସଦା ସର୍ବଦା ଆପଣଙ୍କର ନାମକୁ ଭଜନ କରୁଥିବି। ଏବେ ମଧ୍ୟ ଯିଏ ମଧ୍ୟ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ଆପଣ ଦେଖୁଛନ୍ତି, ମନ ଭିତରେ ଏତିକି ଚିନ୍ତା କରନ୍ତୁ, ଯେତିକି ସମୟ ମୁଁ ଦେଖିବି ମନ ଭିତରେ ଉଚ୍ଚାରଣ କେବଳ ଥିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ନା ଆମର ମନ ସଦା ସର୍ବଦା ଯେଭଳି ଭାବରେ ନିଶ୍ୱାସ ଆସିଥାଏ ଯାଇଥାଏ, ସେଇଭଳି ମନ ମଧ୍ୟ ଏଣେ ତେଣେ ଘୁରି ବୁଲୁଥାଏ। ଯଦି କେନ୍ଦ୍ରୀଭୂତ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରିତ କରନ୍ତୁ। କାହିଁକି ନା ସବୁକିଛି ଆପଣ ପ୍ରାପ୍ତି ହୋଇଯିବ। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ, ସବୁ ଆଜ୍ଞା ମିଳିଯିବ, ଧନରତ୍ନ ମିଳିଯିବ, ବନ୍ଧୁବାନ୍ଧବ ମିଳିଯିବେ, ସବୁକିଛି ମିଳିଯିବ। କିନ୍ତୁ ମହାପ୍ରଭୁଙ୍କର ଏ କୃପା, ଏ କୃପାକୁ ପ୍ରାପ୍ତି ହେବା ପାଇଁ ହେଲେ ମହାପ୍ରଭୁଙ୍କୁ ସେତିକି ଡାକିବାକୁ ପଡ଼ିବ, ମହାପ୍ରଭୁଙ୍କୁ ସେତିକି ଆରାଧନା କରିବାକୁ ପଡ଼ିବ। ଆରାଧନା କଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ସିଏ ମଧ୍ୟ ଦର୍ଶନ ଦେଇଥାନ୍ତି। ତାଙ୍କୁ ଥରେ ଆପଣ ଡାକନ୍ତୁ, ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ସ୍ୱରରେ ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଯିବେ। କାହିଁକି ନା ଏ ଦାରବୀ ତନୁଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଯିଏ ଆସିଛନ୍ତି ଆଜ୍ଞା, ତାକୁ ନିଶ୍ଚିତ ଭାବରେ ସେଇଭଳି ଭକ୍ତ, ଅର୍ଥାତ୍ ଅନନ୍ୟ ଭକ୍ତ ହେଇଥିବେ ଯଦି, ତାଙ୍କୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି, କିଛି ଅସୁବିଧା ନାହିଁ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଦେଖିବେ ତୁଳସୀ ଦାସ ଆସିଥିଲେ, ତାଙ୍କୁ ମଧ୍ୟ ରଘୁନାଥ ରୂପରେ ଦର୍ଶନ ଦେଇଛନ୍ତି। ଆସିଥିଲେ ଗଣପତି ଭଟ୍ଟ, ତାଙ୍କୁ ମଧ୍ୟ ଗଣେଶ ରୂପରେ ମହାପ୍ରଭୁ ବିଦ୍ୟମାନ ହୋଇ ଗଣପତି ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। କାଳିଆ ସାଆନ୍ତ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝନ୍ତି, ଆଉ ଯିଏ ଯେଉଁ ଭଳିଆ ଡାକିଥାଏ ମହାପ୍ରଭୁ ସେଇଭଳି ଭାବରେ କ'ଣ କରନ୍ତି, ଦର୍ଶନ ଦିଅନ୍ତି। କାଳିଆ ସାଆନ୍ତ ତାଙ୍କର କଥା କ'ଣ ବା କହିବା, ସମସ୍ତ ପ୍ରକାର ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି ଏଇ ମନ୍ଦିର ଭିତରେ। ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦେଖୁଛନ୍ତି ଏଠାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ସେଇଭଳି ଭାବରେ ଭିତରେ ମଧ୍ୟ ଚକାନୟନଙ୍କର ବଡ଼ ସିଂହାରରେ ମଧ୍ୟ ବଡ଼ ସିଂହାରଙ୍କର ମହାପ୍ରଭୁଙ୍କର ସେଇଭଳି ଭାବରେ ଯେହେତୁ ଦ୍ୱାରପିଠା ମହାପ୍ରଭୁଙ୍କର 5ଟା 29 ମିନିଟରେ ଅନୁଷ୍ଠିତ ହୋଇସାରିଛି ହୋଇଥିଲା। ତାପରେ ମଧ୍ୟ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ମଧ୍ୟ ଆପଣ ଏଠାରେ ଯେଉଁ ଦର୍ଶନ କରୁଛନ୍ତି ବେଶ, ସେଇଭଳି ଭାବରେ ମଇଲମ ହୋଇ ମହାପ୍ରଭୁ ସେପଟେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ, ତାପରେ ମଧ୍ୟ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ମହାପ୍ରଭୁଙ୍କ ପାଖରେ ଚାଲୁଛି। ଆଉ ଭିତର ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି। ଆହା, ଗୋଟିଏ ଗୋଟିଏ ମାଳ ମହାପ୍ରଭୁଙ୍କର ଲାଗି ହେଉଛି ପତିତ ପାବନଙ୍କର, ତାହା ମଧ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରକାର ପୁଷ୍ପ, ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ସମର୍ପଣ କରାଇ ଦେଉଛନ୍ତି ସେବକ। ମହାପ୍ରଭୁଙ୍କର ଏଇ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ, କାହିଁକି ନା ମହାପ୍ରଭୁଙ୍କର ପଦାରବିନ୍ଦରେ ଆପଣଙ୍କୁ କ'ଣ କରିବାକୁ ଲୟ ରଖିବାକୁ ପଡ଼ିବ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅନ୍ତୁ ମନ, ସରମେ ନଲା ନ ପାଇବୁ ଆଉ ଜୀବନ। ଶ୍ରୀକୃଷ୍ଣ ନାମ ଗର, ଶ୍ରୀକୃଷ୍ଣ ନାମା ରଗଡ଼ି କର ଭଜନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ। ସେ ମହାପ୍ରଭୁଙ୍କର ସେ ପଦାର ବିନ୍ଦରେ ସଦା ସର୍ବଦା ମନକୁ ରଖିବାକୁ ପଡ଼ିବ, କାହିଁକି ନା ଇଏ ମନ ହେଉଛନ୍ତି ବଡ଼ ଚଞ୍ଚଳତା। କାହିଁକି ନା କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କାହିଁକି ନା ଇଏ ମନ ବୋଲ ମାନେ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଟିକେ ସଂଯମତା ହୋଇଯାଇଥାଏ ମନ। ସେଥିପାଇଁ କେତେ ଦିନ, ଏ କେତେ ଦିନକୁ ଆମେ ଆଣ୍ଟ କରି ରହିଛନ୍ତି, କେତେ ଦିନ ବା ଆମେ ବଞ୍ଚିବା? ଆଜି ମଲେ କାଲିକି ଦିଦିନ। ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ମନ ଭିତରେ ରହିଥାଏ ଅନେକ ମହାପ୍ରଭୁଙ୍କର ସେଇ ଦର୍ଶନର ଭାବ। ମହାପ୍ରଭୁଙ୍କୁ ଏମିତି ଆପଣ ଦର୍ଶନ କରନ୍ତୁ, ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ଏମିତି ଦର୍ଶନ କରନ୍ତୁ, ଆଖି ବୁଜିଲେ ମାତ୍ରକେ ମହାପ୍ରଭୁଙ୍କର ରତ୍ନ ସିଂହାସନ, ତା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେପରି ଭାବରେ ନୟନ ଆଗକୁ ଆସିଯିବ। ଆଖି ଖୋଲିଲା ମାନକେ ଆପଣ ଯେଉଁଠି ଦେଖିବେ ସେଇଠି ମହାପ୍ରଭୁ ଦେଖାଯିବ। ୟତ୍ର ଯତ୍ର ଯେଉଁଠାରେ ମହାପ୍ରଭୁ, ଜଳେ ସ୍ଥଳେ ଅନ୍ତରୀକ୍ଷେ ସବୁଆଡ଼େ ଯେପରି ଭାବରେ ମହାପ୍ରଭୁଙ୍କର ଦୃଶ୍ୟ ହେବ, ଏଇ କଥାକୁ ଆପଣ ଚିନ୍ତା କରନ୍ତୁ। କାହିଁକି ନା କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଖଣ୍ଡି ଯେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉ ନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଆପଣ ଯେଉଁ ଏଇ ଶରୀର ପାଇଁ ଏତେ ଅବଲମ୍ବନ କରୁଛନ୍ତି, ଇଏ ଶରୀର ମଧ୍ୟ ଦିନେ ନା ଦିନେ ନଶ୍ୱର, ଇଏ ଶରୀର ସରିଯିବ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ମୁହୂର୍ତ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ରହିଯିବ ଇଏ ମନ ଭିତରେ ଆଉ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ବ୍ୟବସ୍ଥା ଭିତରେ। ଖଟ ପଲଙ୍କେ ମନ ସେ ଯାଇ ସୋହୋ, ଖଳ ଦୁର୍ଗନ୍ଧ ହେବ ତୋହ ଏ ତୋର ଦେହୁ। ଆମେ ଶୀତ କରୁଛି ବୋଲି କମଳ ଘୋଡ଼େ ହେଇ ଖଟ ପଲଙ୍କ ଉପରେ ଶୟନ କରିଛନ୍ତି, କିନ୍ତୁ କେତେବେଳେ ଏ ନିଶ୍ୱାସ ପଳାଇବ ସେତେବେଳେ ସବୁକିଛି ଦୁର୍ଗନ୍ଧମୟ ହୋଇଯିବ। କାହିଁକି ନା ଆମେ ନୁହଁ ଆଜ୍ଞା, ଇଏ ମର୍ତ୍ତ୍ୟ ହେଉଛି, ଯିଏ ମଧ୍ୟ ଆସିଛି ସିଏ ମରିଛି। କାହିଁକି ନା ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆମେ ଧନ ପାଇଁ ଆଶ୍ରା କରିଛନ୍ତି ନା, ଇଏ ଧନ, ଇଏ ସବୁ କିଛି, ଧନ ରତ୍ନ, ଇଏ ଘର ଦ୍ୱାର, ଆମେ ସଦା ସର୍ବଦା ଚିନ୍ତା କରୁଛନ୍ତି ନା। ଆମ ଆଗରୁ ମଧ୍ୟ କେତେ ଗଲେଣି, ଆମେ ମଧ୍ୟ ଅଛୁ, ଆମେ ବି ଯିବା। କିଛି ଆଜ୍ଞା କେହି ନେଇପାରିବେ ନାହିଁ। ଗୋଟିଏ ଦୁବ ଘାସଟିଏ ମଧ୍ୟ ଆପଣ ନେଇପାରିବେ ନାହିଁ। ଦୁବ ଘାସ ଛାଡ଼ନ୍ତୁ, ସାଧାରଣ ଧୂଳିଟିଏ ମଧ୍ୟ ଆପଣ ନେଇପାରିବେ ନାହିଁ। ସୁନା ରତ୍ନ କଥା ପଛ କଥା, କାହିଁକି ନା କେହି କିଛି ନେଇପାରନ୍ତି ନାହିଁ। କେବଳ କ'ଣ କରିବେ ନା, ଧନ ଯଦି ସଞ୍ଚୟ କରିବେ ତାହେଲେ ଧର୍ମ ରୂପକ ଧନ ସଞ୍ଚୟନ କରନ୍ତୁ। କାହିଁକି ନା ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଡ଼େ ମର୍ଜିଣ ନିତ୍ୟ ଧନ ଅର୍ଜିଲୁ। ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପଶିଯାଇ କେବଳ ଧନ ଅର୍ଜନ କରିବା ପାଇଁ ବୁଲିଲେ, କେତେବେଳେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆହା କର୍ପୂର ଲାଗି ହେଉଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ସୁଗନ୍ଧିତ କର୍ପୂର ଲାଗି କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି, ମହାପ୍ରଭୁଙ୍କର ଏଭଳି ଭାବରେ କର୍ପୂର ଲାଗି କରାଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ମନ୍ଦିର ଭିତରେ ଆମେ ଇନ୍ଦ୍ରାଣୀଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଶ୍ରୀମନ୍ଦିରର ନାଟ ମଣ୍ଡପ ଦକ୍ଷିଣ ପଟକୁ ଲାଗି ମହାବଜ୍ରେଶ୍ୱରୀ ବା ଦେବୀ ମନ୍ଦିର ବା ଇନ୍ଦ୍ରାଣୀ ବୋଲି କୁହାଯାଇଛି। ତାଙ୍କର ମହାବଜ୍ରେଶ୍ୱରୀ ବୋଲି ତାଙ୍କୁ କୁହାଯାଇଥାଏ, ତା ସହିତ ଇନ୍ଦ୍ରାଣୀ ବୋଲି ମଧ୍ୟ କୁହାଯାଇଥାଏ। କେତେକ ଏହାଙ୍କୁ ଇନ୍ଦ୍ରାଣୀ ଦେବୀ ବୋଲି ମଧ୍ୟ କହିଥାନ୍ତି। এই ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କର ଶକ୍ତି ସ୍ୱରୂପା ଅଟନ୍ତି ବୋଲି କୁହାଯାଇଛି। ପ୍ରାବନ୍ଧିକ ଗବେଷକଙ୍କର ମାନଙ୍କର ମତ, ମନ୍ଦିରଟି କାମଦେବ ରାଜାଙ୍କର କୀର୍ତ୍ତି। କଳ୍ପବଟ ନିକଟ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଯିବାବେଳେ ଡାହାଣ ପାର୍ଶ୍ୱରେ ଏ ମନ୍ଦିର ପଡ଼ିଥାଏ। ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଦେବୀଙ୍କର ମନ୍ଦିର, ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଏ ମନ୍ଦିର ମଧ୍ୟ ବିରାଜମାନ ଅଛନ୍ତି। ମାଜଣା ମଣ୍ଡପ ଆଡ଼କୁ ଯିବାବେଳେ ଡାହାଣ ପାର୍ଶ୍ୱରେ ଏହି ମନ୍ଦିର ପଡ଼ିଥାଏ। ମନ୍ଦିରଟି ଦକ୍ଷିଣାଭିମୁଖୀ ଏବଂ ପଶ୍ଚାତ ଭାଗ ଭୋଗ ରାସ୍ତା ବା ସଂଲଗ୍ନ ଅଛି। ମନ୍ଦିରର ମଧ୍ୟ ଭାଗରେ ଦେବୀ ଇନ୍ଦ୍ରାଣୀ ବିରାଜମାନ କରିଥିବା ବେଳେ ତାଙ୍କ ସିଂହାସନ ନିମ୍ନ ଭାଗରେ ଶିବଲିଙ୍ଗ ବିରାଜମାନ ହୋଇଛନ୍ତି, ଯେ କି ଶ୍ରୀ ବଟେଶ୍ୱର ନାମକ ଖ୍ୟାତ। ଆପଣ ସବୁବେଳେ ନିଶ୍ଚିତ ଭାବରେ ପଞ୍ଚ ମହାଦେବଙ୍କର କଥା ଶ୍ରବଣ କରିଥିବେ। ସେଇ ପଞ୍ଚ ମହାଦେବଙ୍କ ଭିତରେ ଜଣେ ଅଛନ୍ତି ବଟେଶ୍ୱର। ଇଏ ବଟେଶ୍ୱର କେଉଁଠାରେ ବୋଲି ନିଶ୍ଚିତ ଭାବରେ ମନ୍ଦିର ଭିତରେ ଆପଣ ଯେତେବେଳେ ଯିବେ ଖୋଜିଥିବେ, ପାଇବେ ନାହିଁ କିନ୍ତୁ, କାରଣ ଏ ତତ୍ତ୍ୱ ଭିତରକୁ ପଶିବାକୁ ପଡ଼ିବ। କେଉଁଠାରେ ବଟେଶ୍ୱର ଅଛନ୍ତି? ଇନ୍ଦ୍ରାଣୀ ଯେଉଁଠାରେ ବିରାଜମାନ କରିଛନ୍ତି ସେଇଠାରେ ହିଁ ବଟେଶ୍ୱର ନାମରେ ମହାଦେବ ମଧ୍ୟ ନାମରେ ଖ୍ୟାତ ଅଛନ୍ତି। ଉକ୍ତ ବିଗ୍ରହ ସମ୍ମୁଖରେ ଏକ ବୃହତ ଏକ ବୃଷଭ ଏବଂ ପାର୍ଶ୍ୱରେ ସିଦ୍ଧ ଗଣେଶଙ୍କର ମୂର୍ତ୍ତି ମଧ୍ୟ ବିରାଜମାନ। ଏ ଶୁଣ୍ଡ ଦକ୍ଷିଣ ପଟକୁ ରହିଛି ଗଣେଶଙ୍କର, ଯାହାକି କୁହାଯାଇଥାଏ। ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ପ୍ରଥମେ ଏହି ବଟେଶ୍ୱରଙ୍କର ମନ୍ଦିର ଥିଲା ଏବଂ ମା ଇନ୍ଦ୍ରାଣୀ ରୋଷ ପାର୍ଶ୍ୱରେ ଥିଲେ। ଗତ ଧୂଆଁ ଯୋଗୁଁ ଅସହ୍ୟ ବୋଧ ହେବାରୁ ଠାକୁରାଣୀ ସ୍ୱପ୍ନାଦେଶ ଦେଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୂଜିତ ହେଉଥିବା ମନ୍ଦିରରେ ଇନ୍ଦ୍ରାଣୀ ଦେବୀଙ୍କୁ ପ୍ରତିଷ୍ଠିତ କରାଯାଇ କାଳକ୍ରମେ ଏହି ଦେବୀ ବିଗ୍ରହଙ୍କର ନାମରେ ଗୋଟିଏ ମନ୍ଦିରଟି ଇନ୍ଦ୍ରାଣୀ ମନ୍ଦିର ନାମରେ ସୁପ୍ରତିଷ୍ଠିତ କରାଯାଇଛି। କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଦେବୀ ବିଗ୍ରହ ଦ୍ୱିଭୁଜା। ମହାପ୍ରଭୁ ମହାଦେବୀ ସ୍ୱତନ୍ତ୍ର ଭାବରେ ଓ ଉପବେଶନ ଭଙ୍ଗୀରେ ବିଦ୍ୟମାନ। ସିଂହାସନର ନିମ୍ନ ଏକ ହସ୍ତରେ ମହାପ୍ରଭୁ ସିଂହାସନର ନିମ୍ନରେ ଏକ ହସ୍ତ ରହିଛି। ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଦେବୀ ଦୈନନ୍ଦିନ ଅନୁସାରେ ପ୍ରାତ ସମୟରେ ସ୍ନାନାଦି ମାଜଣା ହୋଇ ବେଶ ହୋଇଥାଏ। ତତ୍ପରେ ବଲ୍ଲଭ ଭୋଗରେ ମରିଚି ଲଡ଼ୁ ଭୋଗ ହୋଇଥାଏ। ଶ୍ରୀଜୀଉମାନଙ୍କର ପ୍ରତ୍ୟେକ ଧୂପ ପରେ ଥାଳି ମହାପ୍ରସାଦ ମଧ୍ୟ ବିମଳା ସମର୍ପଣ ପରେ ପରେ ଏଠାକୁ ମଧ୍ୟ ଆସିବାର ପରେ ସଂଯୁକ୍ତ ସୁପକାର ସେବକ ସେଇ ରାସ୍ତାରେ ଆନନ୍ଦ ବଜାରକୁ ନେବାବେଳେ ମାଙ୍କୁ ମଧ୍ୟ ସମର୍ପଣ କରିଥାନ୍ତି। ଶିବରାତ୍ରି ଦିନ ରାତ୍ର କାଳରେ ଉକ୍ତ ମନ୍ଦିରରେ ଥିବା ଶ୍ରୀ ବଟେଶ୍ୱର ମହାଦେବଙ୍କର ନିକଟରେ କ୍ଷୀରାଭିଷେକ କରାଯାଇଥାଏ। ଆଶ୍ୱିନ 16 ପୂଜା ଓ ଶିବରାତ୍ରି ଆଦି ବିଶେଷ ପୂଜା ଅର୍ଚ୍ଚନାରେ ଖର୍ଚ୍ଚମାନ ଶ୍ରୀମନ୍ଦିର ସେବକ ବହନ କରିଥାନ୍ତି। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଶାରଦୀୟ ପୂଜା ନିମନ୍ତେ ମାଙ୍କ ପାଇଁ ନୂତନ ଶାଢ଼ୀ, ନୂଆ ଭୋଗ ଖଞ୍ଜା ଯାଇଥାଏ। ଇନ୍ଦ୍ରାଣୀ ମନ୍ଦିର ସମ୍ପର୍କରେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ବହୁତ ତଥ୍ୟ ମଧ୍ୟ ମିଳିଥାଏ। ମହାପ୍ରଭୁଙ୍କର ତରଫ ନବମ ଦଫା 13 ନମ୍ବର ତାଲିକାରେ ମନ୍ଦିର ବାହାର ଦେଉଳି ବା ସେବକମାନଙ୍କ ମଧ୍ୟର ନାମ ମଧ୍ୟରେ ଯଥାକ୍ରମେ 17 ନମ୍ବର ଇନ୍ଦ୍ରାଣୀ ସେବକ ବୋଲି ଉଲ୍ଲେଖ ଅଛି। ସ୍ଥାନୀୟ ଅଧିବାସୀ ତଥା ସେବକମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ଯେ ବର୍ଷା ହେବା କିମ୍ବା ବନ୍ଦ ହେବା ପାଇଁ ମା ଇନ୍ଦ୍ରାଣୀଙ୍କୁ ଆରାଧନା କଲେ ସଫଳ ମିଳିଥାଏ। ମନ୍ଦିର ପୂଜାପଣ୍ଡା ଗୋଷ୍ଠୀ ଜୈନିକ ସେବକ ପରିବାର ମାଙ୍କର ସେବା ପୂଜା କରୁଥିବାର ଜଣାଯାଇଥାଏ। ଇନ୍ଦ୍ରାଣୀ ତଥା ମହାବଜ୍ରେଶ୍ୱରୀଙ୍କୁ ଦର୍ଶନ ଅବସରରେ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ପାଠ ରହିଥାଏ। ଏପଟେ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଚାଲିଛି, ତାହା ମଧ୍ୟ ଆହା ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ବୀକ୍ଷଣାଦି ସଂସ୍କୃତି କରି ମହାପ୍ରଭୁ ବିଭିନ୍ନ ପ୍ରକାର ଫଳକୁ ଆପଣ ଗ୍ରହଣ କରନ୍ତୁ ଭାବରତ ସହିତ ମହାପ୍ରଭୁଙ୍କୁ ଗ୍ରହଣ କରାଇଦେଲେ ବିଭିନ୍ନ ପ୍ରକାର ଫଳ ମୂଳ। ତାପରେ ସହିତ ମହାପ୍ରଭୁଙ୍କର ନୈବେଦ୍ୟ ପରେ ଆପଣ ଦର୍ଶନ କରିବେ କ'ଣ ମହାପ୍ରଭୁଙ୍କର ସେ ଆଳତି ନୀତି ମଧ୍ୟ କରାଯିବ, କାହିଁକି ନା ଭୋଗ ଆଳତି ମଧ୍ୟ କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଆଳତି ହୋଇଥାଏ ସକାଳର ଯେପରି ମଙ୍ଗଳ ଆଳତି, ତାପରେ ମହାପ୍ରଭୁଙ୍କର ବେଶ ହୋଇସାରିଲା ପରେ ମଧ୍ୟ ବେଶ ଆଳତି ବା ଭୋଗ ଆଳତି, ତାହା ମଧ୍ୟ ପତିତ ପାବନଙ୍କର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଆଜି ସେଇଭଳି ଭାବରେ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କର ସବୁକିଛି ଚାଲିଛି, ବେଶ ସରିଗଲାଣି, ମହାପ୍ରଭୁଙ୍କର ମଧ୍ୟ ଭୋଗ ନୈବେଦ୍ୟ ସରିଲାଣି। ତା ସହିତ ସେ ଏବେ କର୍ପୂରକୁ ଲଗାଉଛନ୍ତି, କର୍ପୂର ଆଳତି ମଧ୍ୟ କରାଇବେ, ଯାହାକି ଆପଣ ପ୍ରତ୍ୟେକ ଦିନ ଦେଖିଥାନ୍ତି। ବୀକ୍ଷଣାଦି ସଂସ୍କୃତି କରିସାରିଲା ପରେ ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ମହାପ୍ରଭୁଙ୍କର ଏ କର୍ପୂର ଆରତି କରିସାରିଲା ପରେ ଏପଟେ ସଦା ସର୍ବଦା ସବୁଦିନ ମଧ୍ୟ ସେଇଭଳି ଭାବରେ ନୃସିଂହ ଅଛନ୍ତି, ହାତେ ନେଉଳର 22 ହାତ ଦିଅଁ ମଧ୍ୟ ବିରାଜମାନ କରିଛନ୍ତି ସେ ନୃସିଂହ ହନୁମାନ। ତା ସହିତ ସେଇଠାରେ ହିଁ ସ୍ମରଣ ପୂର୍ବକ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଳତି ପ୍ରତ୍ୟେକ ଦିନ କରିଦିଅନ୍ତି। ତାପରେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି କରିବେ, ତାକୁ ମଧ୍ୟ ଆପଣ ଦେଖୁଛନ୍ତି ପଞ୍ଚବାତିକୁ ମଧ୍ୟ ଲଗାଉଛନ୍ତି ମହାପ୍ରଭୁଙ୍କର ସେବକ। ତା ସହିତ ପଞ୍ଚବାତିକୁ ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଆଳତି କରିବା ପୂର୍ବରୁ ସବୁକିଛି ସଂସ୍କାର। ଆହା ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो न ପୟୋରେ ତସ୍ମା ଶୁଦ୍ଧତା ଅଗ୍ରେ ଅଗ୍ନିମୀଲେ ପୁରହିतं ଯଜ୍ଞସ୍ୟ ଦେବହୁତ୍ତିଜम्।
ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପେତୟେ ନୁଣାନୁ ହବ୍ୟଜାତୟେ ନିହୋତାಂ ଷଷ୍ଠୀ ବରିଷେ। ମହାପ୍ରଭୁଙ୍କର ଇଏ ଆଳତି ମଧ୍ୟ, ଭୋଗ ଆଳତି ବା ବେଶ ଆଳତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ମହାପ୍ରଭୁଙ୍କର ପତିତ ପାବନଙ୍କର, ଯାହାକି ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କ ପାଖରେ ଭୂୟ ଭୂୟ ପ୍ରଣିମାମ କରି କରି ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କର ସେଇ ବେଶକୁ ଭଲ ଭାବରେ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଥିବେ। ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ପୁଷ୍ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଇ ଦେଇଛନ୍ତି। ଆହା, ମହାପ୍ରଭୁଙ୍କର ସେଇ କମନୀୟ ଚକାଆଖିକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। କିପରି ଭାବରେ ଆଳତି ପ୍ରଦାନ, କିପରି ଭାବରେ ଭୋଗ ନୈବେଦ୍ୟ ପ୍ରଦାନ କରାଗଲା। ମନ ଭିତରେ ଆପଣ ଭାବୁଛନ୍ତି କି ମହାପ୍ରଭୁଙ୍କର କାହିଁ ହେଉଛି ଆଲଟ ହେଲାନି, ଚାମର ହେଲାନି? ଇଏ ସମ୍ପୂର୍ଣ୍ଣ ଭାବରେ ଓଳଣୀ ଷଷ୍ଠୀ ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଆଲଟ ଚାମର ହୁଏ ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଶୀତ କରୁଥିବା ଦ୍ୱାରା ଘୋଡ଼ ଲାଗି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆଲଟ ଚାମର ମଧ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥାଏ। ଭିତରେ ମଧ୍ୟ ସେଇଭଳି ଭାବରେ ଆଲଟ ହୁଏ ନାହିଁ କି ଚାମର ମଧ୍ୟ ହୁଏ ନାହିଁ। କାହିଁକିନା ଭିତରେ ଯାହା ହୋଇଥାଏ ସେଠି ପ୍ରତୀକାତ୍ମକ ରୂପରେ ପତିତ ପାବନଙ୍କର ମଧ୍ୟ ସେଇଭଳି କରିବା ପାଇଁ ତାଙ୍କର ଆଗ୍ରହ ସହିତ, ସେବକମାନଙ୍କର ଆଗ୍ରହ ସହିତ ସେଇ ସେବା ହିଁ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ଏବେ ମଧ୍ୟ ଆଲଟ ସେବା ନ ହୋଇ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ସେବା ଚାଲିଛି। ଘୋଡ଼ ଲାଗି ହୋଇ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଆମର ଇନ୍ଦ୍ରାଣୀ ବା ବଜ୍ରେଶ୍ୱରୀ ମନ୍ଦିର ଯାହାକୁ କୁହାଯାଇଛି, ତାଙ୍କୁ ଯେତେବେଳେ ନିହାତି ଭାବରେ ଆପଣ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଏହା ଚିନ୍ତା କରନ୍ତୁ, ହେ ବଜ୍ରେଶ୍ୱରୀ, ତୁମେ ମହାଦେବୀ, ତୁମେ ରକ୍ଷକାରିଣୀ, ତୁମେ ବିଦ୍ୟୁତ ପ୍ରଭା, ତୁମେ ଐରାବତ ହସ୍ତା ଉପରେ ବସିଅଛ, ହସ୍ତି ଉପରେ ବସିଅଛ, ତୁମେ ବଜ୍ରଧାରିଣୀ, ତୁମକୁ ନମସ୍କାର। ଇଏ ଖାଲି ଚିନ୍ତା କରିଦିଅନ୍ତୁ ନା। ବଜ୍ରେଶ୍ୱରୀ ମହାଦେବୀ ରକ୍ଷଚಂ ବିଦ୍ୟୁତ ପ୍ରଭା ଐରାବତ ସମାରୂଢ଼ಂ ନମାମି ବଜ୍ରଧାରିଣୀ। ସେ ବଜ୍ରଧାରିଣୀ ମହାଦେବୀଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଇନ୍ଦ୍ରାଣୀ ଦେବୀଙ୍କର କଥା ସ୍ୱତନ୍ତ୍ରତା ଭାବରେ କୁହାଯାଇଛି। ଏ ଯେଉଁ ଯେତେ ଯେତେ ବର୍ଷା ନ ହେଉଥିଲେ ମଧ୍ୟ ଯଦି ଆପଣ ଇନ୍ଦ୍ରାଣୀଙ୍କୁ ଚିନ୍ତନ କରି ଘରେ ମଧ୍ୟ ଦୀପଟିଏ ବସେଇ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି ଭାବର ସହିତ ମହାଦେବୀ ମଧ୍ୟ ଶ୍ରବଣ କରିଥାନ୍ତି। ଯାହାକି ଇଏ ପୁରୀର ଏକ ବିଶ୍ୱାସ। ଯଦି 5-6 ଦିନ ପର୍ଯ୍ୟନ୍ତ ଯଦି ବର୍ଷା ନ ଛାଡ଼ିଲା, କିଛି ଶୁଭ କାମ ତାଙ୍କର ଅଛି କରିବା ପାଇଁ, ସେ କିଛି କରନ୍ତୁ ନ କରନ୍ତୁ, ସେଠାରେ ଯାଇ ତାଙ୍କର ସେଠାରେ ଇନ୍ଦ୍ରାଣୀଙ୍କର ମନ୍ଦିରଙ୍କୁ ଯାଇ ଗୋଟିଏ ଘିଅ ଦୀପ ବସେଇ ଦେଇ ଆସନ୍ତି, କହିଦେଇ ଆସନ୍ତି ମହାଦେବୀଙ୍କୁ ଏଇଭଳି କଥା। ତାହା ମଧ୍ୟ ନିଶ୍ଚିତ ଭାବରେ ମହାଦେବୀ ମଧ୍ୟ ଶ୍ରବଣ କରିଥାନ୍ତି, ଶୁଣିଥାନ୍ତି। ସେଥିପାଇଁ ଆପଣଙ୍କ ସମସ୍ତଙ୍କର ପାଇଁ ଏ ମନ୍ଦିର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ମୂଳ ବୋଲି କୁହାଯାଇଥାଏ। ଦେଖିବେ ସମସ୍ତେ ଏଇ ଉତ୍କଳର ପ୍ରଦେଶ ହଉ ବାହାରର ହଉ, ସମସ୍ତେ ଏଇଠାକୁ ଆସି ସାରିଲା ପରେ ଏକ ଅନେକ ଶାନ୍ତି ଭାବ ଆସିଥାଏ। କାହିଁକି ନା ଇଏ ହେଉଛନ୍ତି ଏମିତି ଧାମ, ଯେଉଁ ଧାମରେ ଥରେ ରହିଗଲେ, ଥରେ ପାଦ ମଧ୍ୟ ପଡ଼ିଗଲା ମାନେ ଏ ଧାମର ଭାବକୁ ଆପଣ ବୁଝିପାରିବେ। ଯେପର୍ଯ୍ୟନ୍ତ ଏ ଧାମକୁ ଆପଣ ନ ଆସିଛନ୍ତି, ମହାପ୍ରଭୁଙ୍କର ସହିତ ଦର୍ଶନ ନ ହୋଇଛି, ମହାପ୍ରଭୁଙ୍କର ଆଖିରେ ଆପଣ ଆଖି ନ ମିଳେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ବହୁତ ଲୋକ ଆଜ୍ଞା ଆସନ୍ତି, ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତି, କିନ୍ତୁ କିଛି ବୁଝିପାରନ୍ତି ନାହିଁ। ମହାପ୍ରଭୁଙ୍କୁ ବୁଝିବାକୁ ହେଲେ ସେ ଭାବ ରଖିବାକୁ ପଡ଼ିବ, ଯେଉଁ ଭାବ ଦ୍ୱାରା ମହାପ୍ରଭୁଙ୍କୁ ଆପଣ ପ୍ରାପ୍ତି ହେଇପାରିବେ। କାହିଁକିନା ସେ ହେଉଛନ୍ତି ଭାବ ଦୂର।
ମହାପ୍ରଭୁ ଭାବକୁ ସଦା ସର୍ବଦା ଧରିଥାନ୍ତି, ଆଉ ଭାବରେ ଯିଏ ମହାପ୍ରଭୁଙ୍କୁ ଡାକିଥାଏ ସେ ମହାପ୍ରଭୁଙ୍କୁ ହିଁ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ସେଇଥିପାଇଁ ଯିଏ ଯେଉଁଠାକୁ ଡାକିଦିଏ ମହାପ୍ରଭୁ ସେଇଠାକୁ ଚାଲିଯାଆନ୍ତି, ତା ଦେହରେ କିଛି ବାଛ ବିଚାର ନାହିଁ ମହାପ୍ରଭୁଙ୍କର। ସେଥିପାଇଁ ଆପଣମାନେ ମଧ୍ୟ ସେଇ ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ କର୍ଣ୍ଣ ଡେରି ଶୁଣିବେ ଆଜ୍ଞା। ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଲାଭ କରୁଛନ୍ତି ଆପଣ। ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ନାକୁ ଆସି ନାକଚଣା ଲଗେଇ ବିଭିନ୍ନ ପ୍ରକାର ଫୁଲମାଳରେ ବିମଣ୍ଡିତ ହୋଇ ମହାପ୍ରଭୁଙ୍କର ଦର୍ଶନ ଆପଣ ଲାଭ କରୁଛନ୍ତି। ସିଂହଦ୍ୱାରର ଶୋଭା ଯଦି କିଏ ବଢ଼େଇଥାଏ ସେ ହେଉଛନ୍ତି କିଏ ନା ପତିତ ପାବନ। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, କାଳିଆ କଳାବଦନ, କାଳିଆ କଳାବଦନ। ତା ସହିତ ବିଭିନ୍ନ ପ୍ରକାର ପୁଷ୍ପମାଳାରେ ମହାପ୍ରଭୁ ବିମଣ୍ଡିତ ହୋଇ ଆହୁରି ମଧ୍ୟ ସୁନ୍ଦରାତୀତ ଭାବରେ ଦର୍ଶନ ଦେଉଛନ୍ତି। ମାଳ ଲାଗିଲେ ସୁନ୍ଦର, ତଡ଼ପ ଲାଗିଲେ ସୁନ୍ଦର, କିଛି ନଥିଲେ ମଧ୍ୟ ମହାପ୍ରଭୁ ସୁନ୍ଦର। କାହିଁକି ନା ସିଏ ହେଉଛନ୍ତି ଶ୍ୟାମ ସୁନ୍ଦର ବୋଲି ତାଙ୍କୁ କୁହାଯାଇଥାଏ। ଏକ ଆସିଥାଏ ମହାପ୍ରଭୁଙ୍କର ସ୍ତୁତିରେ, ନବନୀରାଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତିବେଲ ସମାକୁଲ ହୈମବନେ ଜଗଦୀଶ କୃପାಂ କୁରୁ ଦୀନ ଜନେ। ନବନୀରଦ ସୁନ୍ଦର, ସେ ସଦା ସର୍ବଦା ନବାୟିତ ଭାବରେ ଆଜି ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କୁ, କାଲି ଦେଖିବେ ନିଶ୍ଚିତ ଭାବରେ ଆହୁରି ନୂଆ ଲାଗିବେ। ନବନୀରଦ ସୁନ୍ଦର ଆଉ ସୁନ୍ଦରାତୀତ ମଧ୍ୟ। କାନ୍ତି ତନୁ, ତାଙ୍କର ଶରୀର ଏକ ଆଭା, ତାଙ୍କର ଶରୀର ଦୀପ୍ତମୟ, ତାଙ୍କର ଶରୀର ଏକ ଅଲୌକିକମୟ, ଯାହାକୁ ଆପଣ ଦର୍ଶନ କରୁଛନ୍ତି। ସେଥିପାଇଁ କୁହାଗଲା ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ, ଶୁଭଦାରୁ, ତାଙ୍କର ଯେଉଁ ଦାରୁମୟ ବିଗ୍ରହ, ଶୁଭଦାରବ ବିଗ୍ରହ ରମ୍ୟ ହନୁ। ରମ୍ୟ ଅର୍ଥାତ୍ ଏଇ ସୁନ୍ଦରତାର ଯେତେବେଳେ ସବୁଠାରୁ ସୁନ୍ଦର, ଅତି ସୁନ୍ଦର, ତାପରେ ରମ୍ୟ ବୋଲି କୁହାଯାଇଛି। ରମ୍ୟ ସୁଶୋଭନ ଏଇଭଳି ଭାବରେ ଯେଉଁ କୁହାଯାଇଛି ସେ ହେଉଛନ୍ତି କ'ଣ? ଶୁଭଦାରବ ବିଗ୍ରହ ରମ୍ୟ ହନୁ। ସମ୍ପୂର୍ଣ୍ଣ ଭାବରେ ଇଏ ମନକୁ ଯିଏ ଯାହାଙ୍କ ପାଖରେ ରହିଯାଇଥାଏ ସେ ହେଉଛନ୍ତି ମହାପ୍ରଭୁ। ଯିଏ ମନକୁ ହରଣ କରିପାରି ନେଇଗଲା ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଆପଣ ମହାପ୍ରଭୁଙ୍କର ସେ ଦର୍ଶନ ଯେତେବେଳେ ଲାଘବ କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ଶୁଭଦାରବ ରମ୍ୟ ହନୁ। ସେ ଦାରୁମୟ ବିଗ୍ରହ ଇଏ ହେଉଛନ୍ତି ରମ୍ୟ ବିଗ୍ରହ। ଆପଣ ଦର୍ଶନାୟତ୍ତ ଭାବରେ ଦର୍ଶନ କରୁଛନ୍ତି, ଯାହାଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ମହାପ୍ରଭୁଙ୍କର ସେଇ ଦର୍ଶନ କରୁଥାନ୍ତୁ। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନରେ ଆପଣ ମହାପ୍ରଭୁଙ୍କର ମୁଁ ଯେ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ବା ଦ୍ୱାରଫିଟା ଠାରୁ ଆରମ୍ଭ କରି ଦ୍ୱାର ପୁନର୍ବାର ପହଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆପଣ ପ୍ରାପ୍ତି ହୋଇପାରିବେ, ଯାହାକି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସିଦ୍ଧାର୍ଥ ନେଟୱାର୍କର ହେଉଛନ୍ତି ଚତୁର୍ଥ ନମ୍ବର ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ। ଜଗନ୍ନାଥଙ୍କର ସମସ୍ତ ଯାନିଯାତ୍ରାକୁ ମଧ୍ୟ ଦର୍ଶନ କରିପାରିବେ। ଆଜି ମହାପ୍ରଭୁଙ୍କର ଯେପରି ଭାବରେ ଦ୍ୱାରଫିଟାକୁ ଦର୍ଶନ କଲେ, ସେଇଭଳି ଭାବରେ ମଙ୍ଗଳ ଆଳତୀ ତା ସହିତ ଭୋଗ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି। ସେଇଭଳି ସନ୍ଧ୍ୟା ସମୟରେ ମଧ୍ୟ ବାନା ଲାଗି ଦର୍ଶନ କରିବେ, ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି ଆଉ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ଦର୍ଶନ କରୁଛନ୍ତି, ଯେଉଁ ଚକା ନୟନକୁ ସଦା ସର୍ବଦା ମନ ଲଗେଇବା ପାଇଁ କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଥିବେ, ସେତେବେଳେ ତାପରେ ପରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମନ ଆପଣଙ୍କର କ'ଣ ହେଉଥିବ ନା, ରତ୍ନ ସିଂହାସନେ ଦେଖିବାକୁ ତୋତେ ଉଚ୍ଚାଟ ହେଲାଣି ମନ। ପତିତ ପାବନଙ୍କୁ ଯେତେବେଳେ ଦେଖୁଥିବେ, ସେତେବେଳେ ଆପଣଙ୍କର ମନ କ'ଣ ହେଉଥିବ ନା ଉଚ୍ଚାଟ ହେଉଥିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନେ ଦେଖିବାକୁ ତୋତେ ଉଚ୍ଚାଟ ହେଲାଣି ମନ, ବିପୁଳ ଭୁଜକୁ ସୁରଙ୍ଗ ଅଧର ଲୋଭିବା ଚକା ନୟନ। ବିସ୍ତୃତ ଭାବର ବିଶାଳ ମହାପ୍ରଭୁଙ୍କର ସେଇ ଭୁଜକୁ ସୁରଙ୍ଗ ଅଧର, ଯେଉଁ ଅଧରରେ ସ୍ମିତହାସ୍ୟ, ମହାପ୍ରଭୁ ମନ୍ଦ ମନ୍ଦ ସ୍ମିତହାସ୍ୟକୁ ଦର୍ଶନ କରିବା ପାଇଁ ନିହାତି ଭାବରେ ମନ ମଧ୍ୟ ଅଥୟ ହେଉଥିବ। ଆଉ କ'ଣ ନା ମହାପ୍ରଭୁ ଲୋଭିବାକୁ ଚକା ନୟନ, ଆପଣଙ୍କର ସେଇ ଚକା ଚକା ନୟନକୁ ଦେଖିବା ପାଇଁ ମିଳିବ କି ନାଥ ମୋତେ ମହାପ୍ରସାଦ କଣିକା ହେଲେ। ମହାପ୍ରଭୁ ପ୍ରଭୁ ମିଳିବ କି ମୋତେ? ଆଉ କ'ଣ ଏ ଦର୍ଶନ ସହିତ ଆପଣଙ୍କର ସେଇ ମହାପ୍ରସାଦରୁ କଣିକାଟିଏ ମିଳିଯିବ କି? ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଆସିଲା ମାତ୍ରକେ କଣିକା କ'ଣ, ପେଟ ଭରି ମହାପ୍ରଭୁ ଭୋଜନ କରାଇ ଦିଅନ୍ତି, ମନ ଭରି ଦର୍ଶନ କରିଦିଅନ୍ତି। ୟା ଆଖିର ବେଦନା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖକୁ ଆସିଗଲେ ନିଶ୍ଚିତ ଭାବରେ ଆପଣଙ୍କର ବାହ୍ୟ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ। ଶୟନେ, ସପନରେ, ଜାଗରଣରେ, ନିଶ୍ୱାସରେ ଆପଣ ନିଶ୍ୱାସ ନେଉଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଜଗନ୍ନାଥ ନାମକୁ ସ୍ମରଣ କରନ୍ତୁ। ନିଶ୍ୱାସ ଛାଡ଼ୁଛନ୍ତି, ଜୟ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁ ଆସିଯିବେ, ସେତେବେଳେ ଜାଣିବେ ଯେ ଆପଣଙ୍କର ଭକ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛି। ଯେପର୍ଯ୍ୟନ୍ତ ଆପଣ ଯେତେ ନିଶ୍ୱାସ ନେଉଛନ୍ତି, ସେଇ ନିଶ୍ୱାସରେ ଜଗନ୍ନାଥ, ନିଶ୍ୱାସ ନେବେ ଜଗନ୍ନାଥଙ୍କୁ ଉଚ୍ଚାରଣ କରିବେ, ନିଶ୍ୱାସ ଛାଡ଼ିବେ ଜଗନ୍ନାଥଙ୍କୁ ଉଚ୍ଚାରଣ କରିବେ। ୟାଦ୍ୱାରା ଆପଣଙ୍କର ପ୍ରତି ସମୟରେ ଦେଖିବେ ମହାପ୍ରଭୁଙ୍କର ହଜାର ହଜାର ଲକ୍ଷ ଲକ୍ଷ ଆପଣ ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ଆପଣଙ୍କୁ ଜପ କରିବା ଦରକାର ନାହିଁ। ନିଶ୍ୱାସରେ ମହାପ୍ରଭୁଙ୍କର ନାମକୁ ତା ଭିତରେ ସଂଯୋଗ କରିଦିଅନ୍ତୁ। ଆପଣ ଗୋଟିଏ ଦିନରେ କୋଟିଏ କୋଟିଏ ମଧ୍ୟ ନାମ ଜପ କରିପାରିବେ। ପ୍ରଥମେ ପ୍ରଥମେ ଆପଣ ବେଶୀ ସମୟ ନୁହଁ, ଯେତିକି ସମୟ ବସୁଛନ୍ତି ସେତିକି ସମୟ ମହାପ୍ରଭୁଙ୍କୁ ଚିନ୍ତା କରି ନିଶ୍ୱାସ ନେବେ ଜଗନ୍ନାଥ, ନିଶ୍ୱାସ ଛାଡ଼ିବେ ଜଗନ୍ନାଥଙ୍କୁ। ଏଇଭଳି ଭାବରେ ଗୋଟିଏ ଦିନ 5 ମିନିଟ୍ କରନ୍ତୁ, 10 ମିନିଟ୍ କରନ୍ତୁ, ଅଧଘଣ୍ଟେ କରନ୍ତୁ, ବା ଆପଣ ଜାଣିବେ ଯେ ନିଶ୍ୱାସ ଯାଉଛି। ସେତେବେଳେ ନିଶ୍ଚିତ ଭାବରେ ଆପେ ଆପେ ମନ ଭିତରୁ ଜଗନ୍ନାଥ ନାମ ସ୍ଫୁରିତ ହେବ। ମହାପ୍ରଭୁଙ୍କର କଥା, ଏଇ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ବଡ଼ ଭାଇ, ଯାହାଙ୍କର ପ୍ରେରଣାରେ ଆମେ ମହାପ୍ରଭୁଙ୍କର କଥା କହୁଛୁ, ଆପଣ ଶୁଣି ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସେ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ଏଇ କଥାକୁ।